କ'ଣ ହେଉଛି ଏଇଟା ବଡ଼ ବଡ଼ ମାଛ।
କୁକୁର ଖାଇବାକୁ କହୁଛି ନା ଗାଈକି ଦେଖିବାକୁ?
ଗାଈକି ଗାଈ ବା ଡାକିଲା। ଆକାଶ ଯେମିତି ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି। ସକାଳୁ ଟିକେ କୁହୁଡ଼ି ମଧ୍ୟ ଅଳ୍ପ ବହୁତ ରହିଥିଲା। ନଳିତା ସବୁ ଚାଷୀ ଭାଇମାନେ ଏପଟରେ ଯେଉଁ ଥିଲା କାଟି ଦେଇଛନ୍ତି, ଆଉ ଅନେକ ମଧ୍ୟ ଅମଳ କଲେଣି। ଏପଟରେ ଦେଖୁଛନ୍ତି ଝୋଟ ସବୁ ଶୁଖା ହେଇଛି, କାଉଁରିଆ ସବୁ ସେପଟରେ ଶୁଖା ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ଖରା ସକାଳୁ ସକାଳୁ ପୋଲ ଉପରେ ଆଜି ଚଲାବୁଲା ଚାଲିଛି। ସକାଳୁ ସକାଳୁ ଯେମିତି ଆଜି ଗୋଟେ ଅଲଗା ପ୍ରକାରର ପରିବେଶ ଲାଗୁଛି। ବେଶୀ ଲୋକଙ୍କର ଚଳପ୍ରଚଳ ନାହିଁ, ଗୋଟେ ଗୋଟେ ଗାଡ଼ି ପୋଲ ଉପରେ ଚାଲିଛି। ଧନ ବାବା ଏଠି ମାଛ ଶିକାରରେ ବ୍ୟସ୍ତ ଅଛନ୍ତି ବୋଧେ। ଆଜି କେନାଲରେ ପୁରା ଫୁଲ୍ ପାଣି ଦେଇଛି, ପୁରା ଟମାଟମ ପାଣି। ଆଉ କିଛି ପାଣି ଆସିଲେ ଆମର ଏ ବନ୍ଧ ବୁଡ଼ିଯିବ ବା ଆଜି ବନ୍ୟା ହେଇଯିବ ଯାହା ଦେଖା ହେଲାଣି। କ'ଣ ଦେଖୁଛ କ'ଣ?
ଆର ବର୍ଷ ଏଠୁ ଏତିକି ଏତିକି ପାଣି ଉଠି ଯାଇଥିଲା।
ହଁ, ପାଣି ଉଠିଥିଲା।
ଏଇଠି ଏତିକି ପାଣି।
ଇଏ ପାଣି ପୁରା ଫୁଲ୍ ଛାଡ଼ିଛନ୍ତି ଆଉ ଖୋଲି ଦେଇଛନ୍ତି ପୁରା ସଟରଟା। ଆଉ କେତେ ପାଣି! ଗାଡ଼ି ନନା ତାର ସେପଟରେ ଧୋଇବ। ବଢ଼ିଆ ଫୁଲ ଆମର ଫୁଟିଛି। ପାଣି ଉପରୁ ଉପରୁ ଆସୁଛି। ଇଏ କ'ଣ ହେଇଛି ତମର?
ଘର ହେଇଛି, ମାଛ ବୁଝୁଛନ୍ତି।
ଘର ହେଇଛି, ମାଛ ପଶୁଛନ୍ତି। କାହ୍ନା ବାବୁ ତାଙ୍କର ବେୟାର ବଡ଼ିରେ ତାଙ୍କର ବର୍ତ୍ତମାନ ଶୋଇକିରି ଉଠିଲେ।
ଦେଖୁନ, ତାର ପାଖେ ବୁଲୁଛନ୍ତି କେତେ।
ମାଛ କରାଣ୍ଡି ଆସୁଛନ୍ତି। ହଁ, ତା ଦେହରେ ପଶୁଛନ୍ତି ବା। ସେ ବୁଲିକି ପଳେଇବେ ନା। ଏଇ ତାଙ୍କ ଲିଡର ସାନୁ ବାବୁ ବର୍ତ୍ତମାନ ଆସିଲେ। ଦାନ୍ତ ଫାନ୍ତ ଘଷା ହେଇଛି। ଜାଲ ସେପଟରେ ବସିଛି, ଜାଲ ଉଠିବ। ଗୋଟାଏ ଦୁଇଟା ଲାଗିଥିବ, ତିନିଟା।
ଚାରିଟା।
ଏଇଟା ବଡ଼ ବଡ଼ ଘର, ଆଉ ବଡ଼ ବଡ଼ କରାଣ୍ଡି ହିଁ ଲାଗୁଛନ୍ତି। ସେଇଟା କ'ଣ କଣ୍ଟିଆଟା ଲାଗିଛି ନା? କଣ୍ଟିଆ ଲାଗିଛି ଗୋଟେ।
ମାଛ ଆସିନାହାନ୍ତି, ଆସିବେ।
କଣ୍ଟିଆ ଲାଗିଛି ଗୋଟେ।
ଆରମ୍ଭ ହେବେ।
ଛଅଟା ନେଇ ଛଅଟା।
ଛଅଟା ଗଣିଦେଲ। ଆଉ ସାନୁର ତିନିଟା, ତା ଭାଇର ତିନିଟା, ଆଉ ଝୋଳ ହେଇଯିବ।
ଛାଡ଼ିଲାନି।
ସାନୁ କେତେଟା ହେଲା? ତାକୁ ନେଇ ପୋଡ଼ି ଦେଇ ଖାଇଦେବୁ, ବଢ଼ିଆ ଲାଗିବ।
କେତେ? ଚାରିଟା।
ଚାରିଟା।
ପାଞ୍ଚଟା।
ସାଢ଼େ ଆହୁରି ଅଛି। ଧନ, ବଡ଼ ମାଛ ଦେଖିଛ? ଆଇଥିଲା ପାରାଦୀପରୁ ବଡ଼ ମାଛ ଆସିଥିଲା, ତାକୁ ଫ୍ରିଜରେ ରହିଥିଲା।
ବାପା, ଇଏ ପୁରା ହାଡ।
ହାର୍ଡ଼ ହେଇଯାଇଛି।
ଆଇଲୁ, ମଗେ ପାଣି ପୁରେଇ ଦେବା, ସେ ହେଇଯିବ ଆଉ ଟିକେ ଗଲେ।
ସେଟ୍ ହେଇଯାଇଛି ପୁରା ଧନ।
ନାଇଁ, ବଞ୍ଚିଛି ଏବେ ବି।
ହଁ।
ହଁ।
ବଞ୍ଚିଛି।
ଏ କହୁନା।
ମୁଁ ଜାଣିଛି କ'ଣ। ତମର ଯୋଉ ଭେଷ ଏଇଖିଣା ଚାଷୀ ବେଶରେ ଗୁନାବାବୁ ଯାଉଛନ୍ତି, ବାଟେ ଧରିଛନ୍ତି ଗୋଟେ ବ୍ୟାଗ।
ଠିକ ଭିକାରୀ ବେଶ।
କି ମାଛ?
ଗୁନାବାବୁ ମୋ ସାଙ୍ଗେ ଯାଇଥିଲେ ବର୍ଷେ ପାରାଦୀପ ବୁଲିବା ପାଇଁ।
ମାଛ ଏଇ।
ଖଅଙ୍ଗା।
ମରିଯାଇଛନ୍ତି।
ନା ବାବୁ, ଆଇଛି ରେ କହିଥିଲା, ସେ ପୁରା ବରଫ ହେଇଯାଇଛି।
ବୋଉ ତାର ଚୁଲି ମୁଣ୍ଡ ସଫା କରି ଭାତ ତାର ବସେଇଛି, ଗୋଟେ ଗୋଟେ ଜାଡ଼ ଦଉଛି। ସିଧା ହେଲାଣି, ବରଫରେ ପୁରା ଟାଣ ହେଇଯାଇଥିଲା। ଆଉ ଏବେ କାଟି ହେବ ତ?
ଦେଖିବା କ'ଣ ହେଉଛି। ଏଇଟା ବଡ଼ ବଡ଼ ମାଛ କାଟିବାକୁ।
ପନିକିରେ ହେବ, ପନିକିରେ ଦାଢ଼ ଅଛି। ଦେଖ, କାଟ। ଇଏ ଗୋଟାକ 900 ଲେଖା, 1800 ଦୁଇଟାକୁ, 350 ଟଙ୍କା ଲେଖା କିଲୋ। ଆଉ ଗୋଟା ବଡ଼ ସାଇଜ୍ର ଯେଉଁଟା ସେ କହୁଥିଲା 400 ଟଙ୍କା ଲେଖା, ଆଠାରୁ ଟିକେ ବଡ଼ ସାଇଜ୍। ସେ କଣ୍ଟା ବ୍ରସ୍ ନାହିଁ? କଣ୍ଟା ବ୍ରସ୍ ଥିଲେ ତାକୁ ଘଷି ଦେଇଥାନ୍ତେ।
ଆମେ ତ ସବୁବେଳେ ମାଛ କାଟୁଛୁ, ଆମର କଣ୍ଟା ବ୍ରସ୍ ମାଛ ଦୋକାନୀ ନା କ'ଣ? ଏତେ ବଡ଼ ବଡ଼ ମାଛ ନ କାଟିକିନା ନେଇକିନା ଆଇଛ। କୋଉଠି କଟା ହେବ ତି? ପନିକି ତ ଉଠି ପଳେଇ ଯାଉଛି କାଟି। ତା ମଝି କଣ୍ଟାଟା ନା ସେଟା ମୋତେ କଟୁନି।
20-25 ବର୍ଷ, 30 ବର୍ଷ ପୂର୍ବେ ମାଛ ତ ଆମ ଛକରେ କାଁ ଭାଁ କେଉଁଠି ବିକ୍ରି ହେଉଥିଲା। ଆମେ ସବୁ ଯାଉଥିଲୁ ମାଛ ଆଣିବାକୁ, କେନ୍ଦ୍ରାପଡ଼ା ଯାଉଥିଲୁ। ଏବେ ପ୍ରତ୍ୟେକ ଛକ କିଲୋମିଟର 2 କିଲୋମିଟର ଭିତରେ ମାଛ ସବୁ ବିକ୍ରି ହେଉଛି। ଆଗେ ଯେଉଁ ମାଛ ସବୁ ଲୋକ ନଦୀରୁ ଧରୁଥିଲେ ସବୁ ଘରେ କାଟୁଥିଲେ ନା ନାଇଁ?
ଗାଁ ଗଡ଼ିଆ ଧରା ହେଲେ ବାଣ୍ଟ ହୁଏନି।
ଭଜା ଭଜି ବର୍ତ୍ତମାନ ଚାଲିଲାଣି। ଫୁଟିବରେ ଗଡ଼ମା ଭଳିଆ ଫୁଟିବ ଗୋଟେ ଗୋଟେ, ଦେଖିକିରି ଦୂରେଇକିରି ପକା। ଆଜି ଯିବନି କି? ଆଜି ନାଇଁ। ଡେଲି ବା କଲେଜ ଅଛି, ତୁ କ'ଣ ଦିନେ ଯାଉଛୁ ଦିନେ?
କ୍ଲାସ୍ ଥିବ ନା, ଡେଲି କଲେଜ କ'ଣ ଅଛି?
କ୍ଲାସ୍ ଥିବ।
ଆଉ ପ୍ଲସ୍
+3 ପିଲା ହେଲେ ବି ସବୁଦିନେ କ୍ଲାସ୍ ଥିବ କ'ଣ?
ତମ ବେଳ ପଳେଇଲାଣି।
ଆଉ
ଡେଲି କ୍ଲାସ୍ ପଳେଇଲାଣି।
ଆଉ ଏଇ
ସପ୍ତାହକୁ 3 ଦିନ କ୍ଲାସ୍।
ସପ୍ତାହକୁ 3 ଦିନ କ୍ଲାସ୍।
3 ଦିନ କ୍ଲାସ୍, 3 ଦିନ। ଫାର୍ଷ୍ଟ ଇୟର 3 ଦିନ, ସେକେଣ୍ଡ ଇୟରଙ୍କର 4 ଦିନ ନା 5 ଦିନ, ଥାର୍ଡ଼ ଇୟରଙ୍କର ସପ୍ତାହକ 7 ଦିନ। ବୁଝିପାରିଲ?
ଇଏ କି ସିଷ୍ଟମ?
ଇଏ କି ସିଷ୍ଟମ କ'ଣ? ପିଲାଙ୍କର ପାଠ ପଢ଼ା ହେଲେ ହବ ନା ଆଉ। ତମେ କହିବ ଡେଲି ଆମେ ଯିବୁ। 2ଟା ପ୍ରାକ୍ଟିକାଲ ହେଇଛି, ମାସେ ହେଲାଣି ପ୍ରାକ୍ଟିକାଲ ହେଇନି। ଥାର୍ଡ଼ ଇୟର ପିଲାଙ୍କର, ଥାର୍ଡ଼ ଇୟର ସେମିଷ୍ଟାର ପିଲାଙ୍କର କୋର୍ ପେପର 4ଟା ନୁହେଁ, ତାଙ୍କର ସେମିଷ୍ଟାର ହବ ବୋଲି ତାଙ୍କର ଏଇନା ଜୋରସୋର ପଢ଼ାପଢ଼ି ଚାଲିଛି, ପ୍ରାକ୍ଟିକାଲ ହେଇଛି। ଆମର ମାସେ ହେଲାଣି ପ୍ରାକ୍ଟିକାଲ ହେଇନି।
ଷ୍ଟାଫ୍ ନାହାନ୍ତି?
ଷ୍ଟାଫ୍ କେହି ଜଣେ, 4 ଜଣ।
ବଗ ଆଉ ଗାଈ ଆମର ତାଙ୍କ ଭିତରେ କ'ଣ କଥାବାର୍ତ୍ତା ଚାଲିଛି। ବଗଟି ବସିଥିଲା ଦୂରରେ, ଗାଈ ତାକୁ ଡାକିଲା, ସେ ପାଖକୁ ଆସିଛି। ଆଉ କ'ଣ ହସୁଛ କ'ଣ? ତାଙ୍କ ଭିତରେ ପ୍ରେମ ଚାଲିଛି। ବଗ ଗାଈର ପ୍ରେମ କାହାଣୀ। ବୋଉ ତାର ଅନେଇଛି, ଦେଖୁଛ?
କୁକୁର ଖାଇବାକୁ କହୁଛି ନା ଗାଈ ଦେଖୁଛି?
ଗାଈକି ଗାଈ ବା ଡାକିଲା। ମାଛ ଭଜା ହେଇଗଲାଣି। ଧନବାବୁ ଆସିଲେଣି। ଧନବାବୁ ଆସ। ଖଅଙ୍ଗା ମାଛ ଭଜା ଚାଲିଛି। ଟ୍ୟୁସନ୍ ଆସିଲେ, ପରୀକ୍ଷା ଚାଲିଛି ବାବାଙ୍କର। ଖାଇଦେଇ ଯିବ ହେଲା। ସେ ଦେଖୁଛି। ଦିଦି କୁଆଡ଼େ ଗଲେ?
ତାର କାନ ରଖିଦେଇଛି।
କାହ୍ନା ରଖିଦେଇଛି ସେଠି। ଫୁଟିଲା ଗଡ଼ମା ଗୋଟେ ଫୁଟିଛି। ଲିଟିଲି, ଗଡ଼ମା ଫୁଟୁଛି ଏଠି। ହେଇ ଦେଖ କେତେ ଜୋର ଗଡ଼ମା ଫୁଟୁଛି। ମାମା ପୁରା ତର୍କିଉଛି ଦେଖିକିରି ଦୂରେଇକିରି। ଯା ଖାଇବ ଯା, ଭଜା ହେଇଗଲାଣି, ପଖାଳ ଖାଇବ।
ଭାଇ, ଇଏ କାଇଁ ଫୁଟୁଛି?
ଫୁଟୁଛି, ତା ଚର୍ବି ଥିବ, ଫୁଟୁଛି।
ତେଲ ଯେତିକି ପକେଇଥିଲେ ଅଧିକା ତେଲ ହେଇଯାଇଛି।
ତେଲ ଅଧିକ ହେଇଯାଇଛି ସତରେ? ତେଲ ବାହାରିବ ଆଉ କ'ଣ, ସେଇ ତେଲରେ, ସେତିକି ତେଲରେ ହେଇଯିବନି?
ତେଲ ବା ଖାଲି ମୁଁ ଟିକେ ତେଲ ପକେଇଥିଲି, ସେ ଯେତିକି ପକେଇଥିଲି ସେତିକି, ଆଉ ସେତିକି।
ଆଉ ସେତିକି। ଅଦା, ରସୁଣ, ପିଆଜ ବର୍ତ୍ତମାନ ଏପଟେ ରହିଛି, ମସଲା ମସଲି ହବ।
ଏଇଗୁରା ଠିକ୍ ହେଇଛି ନା, ମାନେ କଟା ମାଛ ଭଲ ଲାଗୁଛି। କେମିତିଆ ଟେଷ୍ଟ? ରୋହି ମାଛ ଯେମିତିଆ ଟେଷ୍ଟ ଲାଗେ ନା କେମିତିଆ ଟେଷ୍ଟ? ରୋହି ମାଛ ଠାରୁ ଭଲ।
ଭଜାଭଜି ହେଇଗଲା, ପିଲାମାନେ ଖାଇକିରି ସ୍କୁଲକୁ ଗଲେ। ଇଏ ବର୍ତ୍ତମାନ ଶିଳରେ ବଟାବଟି ହେବ। ପିଆଜ କିଛି ବଟା ହେବ, ଅଦା, ରସୁଣ, ଲଙ୍କା, ଜିରା, ଶିଳ ବଟା ଖଅଙ୍ଗା ଝୋଳ ଆଜି ହେବ। ଲଙ୍କା କେତେଟା ପକେଇଛ ଆଜି?
ଲଙ୍କା ପୁରା ବହୁତ।
ବହୁତ।
8ଟା।
8ଟା। ଆଉ ତ ଲଙ୍କାଗୁଣ୍ଡ ହେରିକା ତରକାରୀ ପକେଇବନି, ରାଗ ପୁରା ଜୋର ହେଇଯିବ ବୋଧେ। ପିଲାମାନେ ଖାଇପାରିବେ ତ?
ଲଙ୍କା ଗୁଣ୍ଡ ପକେଇବେନି ତ।
ଗୁଣ୍ଡ ଏକାଥରେ ସବୁ ବଟା ହେଉଛି। ଆଉ ପିଆଜ ବାଟିବ?
ପିଆଜ ଅଳ୍ପ ବଟା ହବ।
ପିଆଜ ଅଳ୍ପ ବଟା ହେବ। ପୁରୁଣା ଦିନର କଥା, ଶିଳରେ କେତେ ବଟାବଟି ସବୁ ହେଉଥିଲା 90 ଦଶକରେ। ତାପରେ ଗ୍ରାଇଣ୍ଡର ଆସିଲା। ଆଗକୁ ଆଉ କ'ଣ ସବୁ ଆସୁଛି ବଟାବଟି କରିବା ପାଇଁ ଦେଖିବା। ସେ ଯେଉଁ ବଡ଼ ବଡ଼ ମେସିନ୍ ଗୁଡ଼ିକ ସବୁ ଘରେ ବି ଆଣି ସବୁ ପକେଇଲେଣି।
ଗ୍ରାଇଣ୍ଡରରେ ବାଟୁଥିଲେ, ଘରକୁ ଯାଉଥିଲେ ବାଟିବାକୁ। ଏବେ ତ ଏଡ଼ିକିରି ନେଇଛନ୍ତି, ଟାଣିକିନା କରିଦେଉଛନ୍ତି, ଏଇଠି ବାଟି ଦେଉଛନ୍ତି ରୋଷେଇ ପାଖରେ। ଆମର ଗୋଟେ ସେମିତି ଆଣିଲେ ହେବ।
ଏପଟରେ ଗୋଟେ ଲଙ୍କା ରହିଲା।
କାଢ଼ି ଦେଇଛି, କହିଲେ ନା ଅଧିକା ହେଇଯିବ, ଅଧିକା ହେଇଯିବ, ସେଥିପାଇଁ ଗୋଟେ ଲଙ୍କା କାଢ଼ି।
ହଉ। ବାଟଣ ରେଡ଼ି ହେଇଯାଇଛି। ଏପଟେ ତେଜପତ୍ର ଆଉ ଡାଲଚିନି, ପିଆଜ, ଟମାଟୋ କଟା ହେଇଛି।
କିଛି ପିଆଜ ବଟା ହେଇଛି। ଆଉ
କିଛି ପିଆଜ ବଟା ହେଇଛି, ଆଉ କିଛି ପିଆଜ କଟା ଅଛି।
ତେଲ ଆଉ ପଡ଼ିନି।
ସେଇ ତେଲ ଯାହା ମାଛ ଦଉଛି ତେଲ, ଆଉ ସେଥିପାଇଁ ରେଟ୍।
ଇଲିଶି ମାଛ ବି ତେଲ ବାହାରୁନାହିଁ। ସେଇଥିରେ ଆଳୁ ଭଜା ହେଲା, ଆଳୁ ତ ତେଲ ଖାଏନା ନା, ଆଳୁ କଣ ତେଲ ଖାଏନି?
ସେଥିରେ ଏ ମାଛ ଝୋଳ ବି ହବ।
ତାର କାହିଁ ପକୋଡ଼ା ହବ, କାହିଁ ତେଲ ଭାରି ଗୁଳୁଗୁଳି।
ଖରା ହେଉଛି, ବର୍ଷା ବି ମଝିରେ ମଝିରେ ହେଇଯାଉଛି।
କାର୍ତ୍ତିକ ମାସରେ ବି, କାର୍ତ୍ତିକ ମାସ ଶେଷ ଆଡ଼କୁ ଯାଇ ଟିକେ ଥଣ୍ଡା ପଡ଼ିବ। ମାର୍ଗଶିର ମାସ ଆଉ ପୌଷ ମାସଟା ମାନେ ଶୀତ, ଆଉ ଫାଲ୍ଗୁନ ମାସରେ ବି ଅଳ୍ପ ଅଳ୍ପ ଶୀତ ଥାଏ ନା। ସେଇ ମାସଟା ଭଲ ଲାଗେ, ଦୋଳ ବେଳେ ନା ଖରା ନା ଶୀତ।
ମୁଁ ଆଜି ସକାଳୁ ସକାଳୁ ଚାଲିକିରି ଆସିଲା ପରେ ମୁଣ୍ଡକୁ ଆଜି ଭଲ କିନି ଧୋଇଲି। ଯେତିକି ଧୂଳି ପଶିଥିଲା, ଗୋଟେ ସାମ୍ପୋ ମୋତେ ଲାଗିଲା ସମ୍ପୂର୍ଣ୍ଣ ରୂପେ ମୁଣ୍ଡଟାକୁ ସଫା କରିବାକୁ, ମାନେ ଜଟ ଯେମିତି ମୋ ଚୁଟି ହେଇଯାଇଥିଲା, ସିଏ ବି ବଲ ବଲ ହଉଥିଲା।
ଧୂଳି ଆଉ।
ଆମ ହେଲମେଟଟା ହଜିଗଲା, ସେ ନେଲା ନେଲା ଯିଏ ନେଲା। ଆଉ ଦେଢ଼ ବର୍ଷ ଖଣ୍ଡେ ହେଲାଣି ବୋଧେ ମାମା ହେଲମେଟଟା କିଣିଥିଲି। 10 ଟଙ୍କାଟା କ'ଣ କିଏ ରଖିଥିଲା, ମୁଁ ତାକୁ ନେଇଯାଉଛି। କ'ଣ କରିବୁ?
ମୁଁ ରଖିଛି।
ତୁ ରଖିଛୁ। ଏବେ ପିଲାଙ୍କ ପାଖରେ ଆଉ ଚେଞ୍ଜ ପଇସା ବି ମିଳୁନି। ଦୋକାନୀ ଗଲାବେଳକୁ ଦୋକାନୀ କହୁଛନ୍ତି ଫୋନ୍ ପେରେ ପଠେଇ ଦିଅ। କ'ଣ କେତେ ଦୂର ଗଲା?
ଚାଲିଛି।
ଚାଲିଛି।
ପିଆଜ ହେଇଯାଇଥିଲା, ଟମାଟୋ ପଡ଼ିଛି।
ପିଆଜ ହେଇଗଲାଣି, ଏବେ ଟମାଟୋ ପକେଇ ଦେଇଛ, ତାପରେ ଏବେ ବଟା ମସଲା।
ମସଲା। ଶିଳ ବଟା ମସଲା।
ଶିଳ ବଟା ମସଲା। ପାରାଦୀପ ମାଛ ଝୋଳ ଆମର ଚାଲିଛି। ଆଉ ଅଳ୍ପ ସମୟ ଭିତରେ ପାରାଦୀପ ମାଛ ଝୋଳ ପ୍ରସ୍ତୁତ ହେଇଯିବ। ପିଲାମାନେ ତ ଯାଇଛନ୍ତି ସ୍କୁଲକୁ, ପରୀକ୍ଷା ତାଙ୍କର ଚାଲିଛି। ହଳଦୀ ଲୁଣ ସେ କ'ଣ ପକେଇଛୁ? ଡାଲଚିନି ଗୁଣ୍ଡ।
ଡାଲଚିନି ଗୁଣ୍ଡ ଅଳ୍ପ ପଡ଼ିଛି।
ଆଚ୍ଛା, ଇଏ ମେଥି ପତ୍ର ପଡ଼ିଲା। ବଢ଼ିଆ ବାସ୍ନା ହୁଏ କିନ୍ତୁ ମେଥି ପତ୍ରର।
ବିଲ୍।
ଇଲେକ୍ଟ୍ରିକ୍ ବିଲ୍ 2 ମାସରେ ବିଲ୍ ନେଉଛନ୍ତି।
3068 ନା 38 ଟଙ୍କା।
ଚାରିଟା ପାଞ୍ଚଟା ଫ୍ୟାନ୍ ବୁଲଉଛ।
ହେଲେ 2 ମାସ ହେଲା ୟୁନିଟ୍ ଅଧିକା ହେଲା, ୟୁନିଟ୍ ଅଧିକା ହେଲା ବେଳକୁ ପଇସା।
2 ମାସରେ ବାଧିବ କିନ୍ତୁ। ଯେଉଁ କେତେ 50 ୟୁନିଟ୍ ପରେ ଆମର କେତେ ଲେଖା ଲାଗୁଛି? 4 ଟଙ୍କା ଲେଖା ନା କେତେ?
ଫେରେ 100 ୟୁନିଟ୍ ଉପରକୁ ହେଲେ ଆଉ କେତେ ଟଙ୍କା ଲାଗୁଥିବ?
ଏ ମାସିକିଆ କାହିଁ ଆସି ନେଉନାହାନ୍ତି? ଏକାଥରେ 2 ମାସରେ ନେବେ ବିଲ୍।
କେ ଜାଣେ ତାଙ୍କର।
ସେଇଟା ଭଲ ନୁହଁ କିନ୍ତୁ।
ଏଇଠି ତାଙ୍କର ଦାଦା ଆସିଥିଲେ, କହୁଥିଲେ ତାଙ୍କର ଅତି ବେଶୀରେ 200 250 ଭିତରେ ଉଠେ, ତାଙ୍କର 900 ଉଠିଛି। ସେ ସେଇ କଥା କହୁଥିଲେ, 200 250 ଭିତରେ ଉଠେ।
ଇଲେକ୍ଟ୍ରିକ୍ ବିଲ୍।
ଇଲେକ୍ଟ୍ରିକ୍ ବିଲ୍ ତାଙ୍କର 800 ନା 900 ଉଠିଛି, ସେ କହିବେନି।
କହିବେନି। 2 ମାସରେ ତମେ ଆସି ନବ ଏ କାମ।
ତାଙ୍କର କହୁଥିଲେ, ରାନୁ କହୁଥିଲା ତାଙ୍କର 1100 ଟଙ୍କା ଉଠୁଛି। ସେ କହିଲେ ଆମର 300 400 ଉଠେ, ଆମେ ଏତେ ଟଙ୍କା କାହିଁ ଦେବୁ?
ଚାଳ ଘର।
ଚାଳ ଘର।
ଗୋଟାଏ ଫ୍ୟାନ୍ ତାଙ୍କର, ଗୋଟାଏ ବଲ୍ ଜଳିଲେ ହେଲା। ଆଳୁ ଭର୍ତ୍ତା ନ ପଡ଼ିଲା। କେତେ ପ୍ରକାର ଜିନିଷ ଗାଁକୁ ଆସୁଛି। 100 ଟଙ୍କାରେ 20 ପ୍ୟାକେଟ୍ ବଳିତା।
ସକାଳୁ ବୋଧେ ପାଞ୍ଚ ଛଅଟା ଗଲେଣି, ପାଞ୍ଚ ଛଅ ଜଣ।
ପାଣି ଦେଇ ଯାଇଥିଲେ ଘରକୁ। କୁଆଡ଼େ ବାହାରିଲଣି ଯିବ?
ବ୍ୟାଙ୍କ।
ତମର ଯେଉଁ ମହିଳା ଗ୍ରୁପ୍ ସମସ୍ତେ ଯିବ ନା କେତେ ଜଣ?
ନାଇଁ, ଖାଲି ପ୍ରେସିଡେଣ୍ଟ, ସେକ୍ରେଟାରୀ।
ପ୍ରେସିଡେଣ୍ଟ, ସେକ୍ରେଟାରୀ ଯିବେ। ପଇସା ପତ୍ର ସବୁ ଡିପୋଜିଟ୍ ହେବ ବୋଧେ। ଏବେ ମାଛ ପଡ଼ିବ।
ମାଛ ପଡ଼ିବ, ଏଇନା ମୁଣ୍ଡ ପଡ଼ିବ।
ମୁଣ୍ଡ ପଡ଼ିବ।
ମାଛ ଟିକେ ପରେ ପଡ଼ିବ ଆଉ।
ମାଛ ପଡ଼ୁଛି ସବୁ।
ମୁଣ୍ଡଟା ଆଗରୁ ଟିକେ ପଡ଼ିଥିଲା, ଫୁଟୁଥିଲା, ମାଛ ପଡ଼ିଲା।
ଏବେ କ'ଣ ପକାଉଛ? ଗରମ ମସଲା। ପ୍ରସ୍ତୁତ ହେଇଯାଇଛି ଆମର ଖଅଙ୍ଗା ମାଛ ଝୋଳ, ଯେଉଁଟା ପାରାଦୀପରୁ ଆସିଥିଲା। ବୋଉ, ତୁ କ'ଣ ଏଠି ଆସି ବସି ଖାଇଲୁଣୁ?
ଧୋଇବାକୁ ଆସିଲି, ପବନ ଦଉଥିଲା, ମୁଁ କହିଲି ଏଇଠି ଖାଇବି। ପବନ ଆଉଛି ଏ ପାଖରୁ, ଭଲ ଲାଗୁଛି।
ଭଲ ସେ ଫ୍ୟାନରେ ବସିଲୁନୁ?
ଫ୍ୟାନରେ ବସିକିରି ଏଇଠି ଆଇଲି ଧୋଇବାକୁ।
ଓ, ଧୋଇକିରି ଏଇଠି ଖାଇ।
କେତେ ଗୁଣ ବସିବ?
କେତେ ଜଣ ବସିଲୁ?
ଫ୍ୟାନରେ କେତେ ଗୁଣ ବସିଲେ ଏଇଠି ଆଇଲି।
ବା ମୁଣ୍ଡ ଖାଇବୁ?
କ'ଣ କେମିତି ହେଇଛି?
ସିଏ କହୁଥିଲା ପେଟି ମାଛ।
ପେଟିଆର ନାହିଁ।
ମୁଁ ଆର ପେଟି କାଟିନି।
ହଉ, ଡିଟଲି ତୁ ଖାଅ।
ମତେ ଆସିଲାନି କାଟି।
ପେଟି କାଟି ଆସିଲା। ପେଟି ମତେ କାଟି ଆସିଲା।
ମତେ କାଟି ଆସେ।
ତମ ଝିଅଟା କଟା ହବ।
ହଁ, ତାକୁ କୁଆଡ଼େ ପେଟି କାଟି ଆସେ, ଝୁଅକୁ କୁଆଡ଼େ ପେଟି କାଟି ଆସେ।
ହଁ, ମତେ କାଟି ଆସେ। ଆଗେ ତା ମୁଣ୍ଡଟା କଟା ହବ, ତାପରେ ଦି ଖଣ୍ଡ ଏମିତି ଏମିତିଆ କଟା, ଏମିତିଆ କଟା ହବ, ବଡ ବଡ ଭେଣ୍ଡିଆ। ଆଉ ତାପରେ ମଝି ହବ।
ସାଙ୍ଗମାନେ, ଗ୍ରାମୀଣ ଜୀବନକୁ ନେଇ ଆଜିର ଅଧ୍ୟାୟଟି ଆଧାରିତ ଥିଲା। ଗ୍ରାମୀଣ ଜୀବନରେ ସେଇ ଚୁଲି ମୁଣ୍ଡରେ ରୋଷେଇ, ପିଲାମାନଙ୍କର ସକାଳୁ ସକାଳୁ ମାଛ ଧରା ଏବଂ ବିଭିନ୍ନ ଗୁଲି ଗପ। ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।